Hello everyone, welcome to Educational World of Odisha. ତ ଯାହାକି ରହିଛି CHSE office ଆଗରେ ଘେରାଉ କରାଯାଇଛି, ଯାହାକି +2 ଏକ୍ସ ରେଗୁଲାର ପିଲାଙ୍କ ଦ୍ୱାରା, ଯାହାକି ତାଙ୍କର ଏକ୍ଜାମ୍ର ଯେଉଁ ଅଫଲାଇନ୍ ଏକ୍ଜାମ୍କୁ ନେଇକି ତାଙ୍କର ଉତ୍ତେଜନା ସୃଷ୍ଟି ହୋଇଛି। ଯାହାକି ରେଗୁଲାର ପିଲାମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଛି, କିନ୍ତୁ ଏକ୍ସ ରେଗୁଲାର ପିଲାମାନଙ୍କୁ କରାଯାଇ ନାହିଁ। ତ ସେଥିପାଇଁକି ସେମାନେ ଦଶମ ମାର୍କ ବେସିସ୍ ଅନୁଯାୟୀ ତାଙ୍କୁ ପାସ୍ କରାଯିବା ପାଇଁକି ଆନ୍ଦୋଳନ କରାଯାଉଅଛି। ତ ସେ ଯେଉଁ ଆନ୍ଦୋଳନ ଆରମ୍ଭ ହେବାର ଥିଲା, ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହାକି ଲାଇଭ୍ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ଫଟୋ ଚିତ୍ର ରହିଅଛି ଆପଣମାନଙ୍କର ସ୍କ୍ରିନ୍ ଉପରେ, ଯାହାକି CHSE office ପାଖରୁ ଏ ଫଟୋ ଚିତ୍ର ସବୁ ଆସୁଅଛି। ତ ଆପଣମାନେ ଜାଣିପାରୁଥିବେ। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହା ବି ଲାଇଭ୍ ଅପଡ଼େଟ୍ ଯାହା ବି ଆସିବ ଆପଣ ଆମ ପାଖକୁ, ଯାହାକି +2 ଏକ୍ଜାମ୍, ଯାହା ବି ଏକ୍ସ ରେଗୁଲାର ପିଲାଙ୍କର ଏକ୍ଜାମ୍କୁ ନେଇକି CHSE ତରଫରୁ ଯାହା ବି ଲାଇଭ୍ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହାକି ରହିଛି, ଆନ୍ଦୋଳନ ତ ଆରମ୍ଭ ହୋଇଯାଇଛି। ଦେଖାଯାଉ CHSE ତରଫରୁ କ'ଣ ସବୁ ନିଆଯାଉଛି ପଦକ୍ଷେପ। ତ କାଲି, ଆସନ୍ତାକାଲି ତ, ସରି, ଗତକାଲି ତ ପ୍ରିପେୟାର ଯାହା ବି ତାଙ୍କର ନୋଟିସ୍ ଆସିଥିଲା ଯେ ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍, ଯାହାକି 9 ତାରିଖ ଅଛି ଲାଷ୍ଟ ଡେଟ୍। କିନ୍ତୁ ଆଜି ଯେଉଁ ରାଲି ହେଉଛି, ତା'ର କ'ଣ ପ୍ରଭାବ ପଡ଼ୁଛି CHSE ଉପରେ, ତାହା ଜାଣିବାର ଅଛି। ତ ଯଦି କୌଣସି ଅପଡ଼େଟ୍ ଆସୁଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ତ thank you so much.